ଆଜେକ୍ସ ନିଜ ପ୍ରେମକୁ ପ୍ରମାଣ କରି ସିନା ଜୀବନ ହାରିଦେଲେ, କିନ୍ତୁ ଅନ୍ୟମାନଙ୍କ ଜୀବନରେ କିଭଳି ଦୁଃଖ ଭରିଯିବ ଟିକେ ଭାବିଲେନି। କାହାରି ଆଖିରୁ ଶୁଖୁନି ଲୁହ। ଆଜେକ୍ସ ହସ ହସ ମୁହଁକୁ ସମସ୍ତେ ଝୁରି ହେଉଛନ୍ତି। ଏତେ ହସ ଖୁସିରେ କଥାବାର୍ତ୍ତା କରୁଥିବା ଆଜେକ୍ସ ଏବେ ସମସ୍ତଙ୍କୁ ଭାରି ମନେ ପଡ଼ୁଛନ୍ତି। ଆଜି ସମସ୍ତେ ଝୁରି ହେଉଛନ୍ତି ଆଜେକ୍ସକୁ। ଆଉ ଏ ଭିତରେ ଆଜେକ୍ସ ଧରି ସବୁବେଳେ ବୁଲୁଥିବା ନିଜ ଗେହ୍ଲା କୁକୁରକୁ ଯେମିତି ଏକା ଛାଡ଼ି ଚାଲି ଯାଇଛନ୍ତି। ଆଉ ଆଜେକ୍ସ ଗଲା ପରେ ଏବେ ରୁମ୍ରେ ସେମିତି ପଡ଼ି ରହିଛି। 11 ଦିନ ବିତିଗଲାଣି, ନା ଭଲରେ ଖାଉଛି ନା ଶୋଉଛି। ତେବେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜେକ୍ସ ଯେତେବେଳେ ବଜାରକୁ ବୁଲିବାକୁ ଯାଉଥିଲେ, ସେହି ସମୟରେ ନିଜ ସାଙ୍ଗରେ ବାଇକ୍ରେ ଆଗରେ ବସାଇ କୁକୁରଟିକୁ ନେଇ ଯାଉଥିଲେ ଆଉ ତାକୁ ବହୁ ଗେଲ କରୁଥିଲେ। କିନ୍ତୁ ଆଜି ତାକୁ ଏକା ଛାଡ଼ି ଚାଲି ଯାଇଛନ୍ତି ଆଉ କୁକୁରଟି ଭାରି ଝୁରି ହେଉଛି।
ଏମିତି ସିଚୁଏସନ୍ ହେଇଯାଇଛି ଯେ ଆମ କୁକୁର ବି 11 ଦିନ ହେଲା ଖିଆପିଆ ବି କରୁନି। ତା ଦେହ ବି ପୁରା ଏମିତି ପୁରା ଅସୁସ୍ଥ ହେଇକି ରହୁଛି। ସେ ସବୁବେଳେ ଭାଇ ରୁମ୍ ଆଗରେ, ଭାଇ ରୁମ୍ରେ ହିଁ ରାତି ସାରା ମାନେ ଝୁରି ଝୁରି ଟାଇପ୍ର କାନ୍ଦିଲା ଟାଇପ୍ର ହେଇକି ଶୋଉଛି।
ତ କୁକୁରଟିକୁ ଏତେ ଗେହ୍ଲ କରୁଥିଲେ ଯେ ଏବେ ଆଜେକ୍ସ ଚାଲିଗଲା ପରେ କୁକୁରଟି ତାଙ୍କ ବେଡରୁମ୍ରେ ସେମିତି ପଡ଼ି ରହିଛି। 11 ଦିନ ବିତିଗଲାଣି, କିନ୍ତୁ ସେମିତି ଝୁରି ହେଉଛି। ଆଉ ବାହାର ପଟୁ କେତେବେଳେ ଗାଡ଼ି ହର୍ନ ସାଉଣ୍ଡ ଶୁଣିଲେ ଦୌଡ଼ି ଯାଉଛି ଗେଟ୍ ପାଖକୁ, କାଳେ ଆଜେକ୍ସ ଆସିଥିବେ। କିନ୍ତୁ ପୁଣି କିଛି ସମୟ ସେମିତି ଆଖି ଟଳମଳ କରି ସବୁଆଡ଼େ ଚାହେଁ ଆଉ ଦେଖେ ଆଜେକ୍ସ ନାହାନ୍ତି କୁଆଡ଼େ। ଆଉ ତାପରେ ପୁଣି ଆଜେକ୍ସଙ୍କ ବେଡ୍କୁ ପୁଣି ଦୌଡ଼ି ଆସେ ଆଉ ସେମିତି ମନ ମାରି ସେଇଠି ଶୋଇଯାଏ। ହଁ ଆଜ୍ଞା, ଆଜେକ୍ସ ନିଜ ପ୍ରେମକୁ ପ୍ରମାଣ କରିବାକୁ ସିନା ଏମିତି ଜୀବନ ହାରିଦେଲେ, କିନ୍ତୁ କୁକୁରର ମନକୁ ନିଶ୍ଚୟ ଆସୁଥିବ ତାର ଭୁଲ କ'ଣ ଥିଲା, କାହିଁକି ଆଜେକ୍ସ କୁଆଡ଼େ ତାକୁ ଛାଡ଼ି ଚାଲିଗଲେ। ତେବେ ସତରେ ମଣିଷ ମଣିଷକୁ ହିଁ ଭଲ ପାଏ ଆଉ ତା ପାଇଁ ହିଁ ଜୀବନ ଦିଏ, କିନ୍ତୁ ଏଇ ପଶୁମାନଙ୍କର ମନକୁ କିଏ ବୁଝେ? କୁକୁରକୁ ଭଲ ପାଏ ମଣିଷ, କିନ୍ତୁ ଜୀବନର ବଡ଼ ନିଷ୍ପତ୍ତିରେ ଏମାନଙ୍କୁ ଯେମିତି ଭୁଲି ଯାଆନ୍ତି। ତେବେ ଆଜେକ୍ସଙ୍କ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସମସ୍ତେ ଝୁରି ହେଉଛନ୍ତି, କାରଣ ଆଜେକ୍ସ ବହୁତ ହସଖୁସି ପ୍ରକୃତିର ମଣିଷ ଥିଲେ। ଆଉ ସେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ସ୍ୱପ୍ନର ରାଣୀ ଆସିଲା ପରେ ତା ହାତ ଧରି ବାହା ହୋଇଯିବେ ଆଉ ଲାଇଫ୍ ସେଟ୍ ହୋଇଯିବ। ଆଉ ଜିଜ୍ଞାସା ସେଇଭଳି ଆସିଥିଲେ, ବହୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେଉଁଭଳି ଭାବେ ଆଜେକ୍ସକୁ ଛାଡ଼ି ଚାଲିଗଲେ, ଆଜେକ୍ସ ଆଉ ସହିପାରିନଥିଲେ ଆଉ ଜୀବନ ହାରି ଦେଇଥିଲେ। ହେଲେ ଆଜେକ୍ସ ଜୀବନ ହାରିବା ଆଗରୁ ହୁଏତ ଭାବିନଥିବେ ଯେ ଆଜି କେତେ ଜଣ କାନ୍ଦୁଛନ୍ତି ସେ ଚାଲିଗଲା ପରେ। ଆଉ ଆଜି ତାଙ୍କ ପୋଷା କୁକୁର ତାଙ୍କୁ ଭାରି ଝୁରି ହେଉଛି। Bureau report, Odisha Bhaskar.